ଭାଙ୍ଗିଛି ମୁକ୍ତେଶ୍ଵର କେଦାରଗୌରୀ ପାଚେରୀ, ଯାହାକି ଏଏସଆଇର ଦାୟିତ୍ୱରେ ରହିଛି। ଏ ହେଉଛି ସେହି ବାଉଣ୍ଡ୍ରି, ଯେଉଁ ବାଉଣ୍ଡ୍ରିରେ କାମରେ ଲାଗିଛି ଦାମୀ ପଥର। ଏ ହେଉଛି ମାଙ୍କଡ଼ା ପଥର, ଦାମୀ ପଥର ଏବଂ ଗ୍ରିଲ୍। ଯିଏ ସଂରକ୍ଷଣ ଦାୟିତ୍ୱ ନେଇଥିଲା ପୁରା କ୍ୟାମ୍ପସକୁ। ଆପଣ ଦେଖୁଛନ୍ତି ମୋ ପଛରେ କେଦାରଗୌରୀ ମନ୍ଦିର ଏବଂ ମୁକ୍ତେଶ୍ଵର ମନ୍ଦିର। ଏ ମୁକ୍ତେଶ୍ଵର ମନ୍ଦିର ଏଇ ଯେଉଁ ବାଉଣ୍ଡ୍ରି ରହିଛି, ଇଏ ତାକୁ ସୁରକ୍ଷା ଦେଉଥିଲା। କିଛି ଠିକାଦାର ଏହାକୁ ବେଆଇନ ଭାବରେ ଭାଙ୍ଗି ଦେଇଛନ୍ତି। ନା ଅଛି ଅନୁମତି, ଏଏସଆଇ ପାଖରେ ଅନୁମତି ଆଣିଛନ୍ତି ନା କୌଣସି କାହାକୁ ଅଫିସର ଲେବୁଲରେ କିଛି ଜଣାଯାଇଛି। ବିନା କୌଣସି ଅନୁମତି ପତ୍ରରେ କିଭଳି ଭଙ୍ଗାଗଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏହି ସମୟରେ ଆମ ସହିତ ସୁରକ୍ଷା କର୍ମୀ ଅଛନ୍ତି, ଯିଏ ଏଇଠି ରହିଛନ୍ତି, ବୃନ୍ଦାବନ ବାବୁ। ତାଙ୍କ ପ୍ରତିକ୍ରିୟା ନେବା। ବୃନ୍ଦାବନ ବାବୁ, କ'ଣ ହେଲା? କେତେବେଳେ ଭାଙ୍ଗିଲେ? କିଏ ଭାଙ୍ଗିଲେ?
ସେ 9:30ରେ ଭାଙ୍ଗିଲେ।
ଆଜ୍ଞା, ହଁ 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 ଆଜ୍ଞା।
ମୁଁ 8:30ରେ ସେ ସାଇଟ୍ ଚେକିଂ କରି ଯାଇଥିଲି। ଦୋକାନ ପଟା ନ ଭାଙ୍ଗିକି ଆମ ରାସ୍ତା ଭାଙ୍ଗିକିରି ଆମ ପାଚେରୀ ଭାଙ୍ଗି, ଏଇଟା ଆମର ଅଫିସ ପାଚେରୀ ଥିଲା,
ଏଇଟା କ'ଣ ଥିଲା? କ'ଣ ଭାଙ୍ଗିଲେ? ଆଜ୍ଞା
ଆମେ ତାକୁ ଜଗୁଥିଲୁ।
ଆଜ୍ଞା,
ତେଣୁ ମୁଁ ସକାଳେ ଚେକିଂ କରିଗଲି, ପାଚେରୀ ଭଲ ଥିଲା।
ହଁ।
ତାପରେ 9ଟା ବେଳେ ଏଇଟା ଭାଙ୍ଗି ଦେଇଛନ୍ତି। ମୁଁ 8ଟା ବେଳେ ଚେକିଂ କରି ଯାଇଥିଲି।
କିଏ ଭାଙ୍ଗିଲେ ଆଜ୍ଞା? କାହିଁକି ଭାଙ୍ଗିଲେ?
ସେ କହିଲେ ଆମେ କର୍ପୋରେଟର ଭାଙ୍ଗିଛୁ, ଆମ ଗାଡ଼ି ପଶିବ, ଜେସିବି ମେସିନ୍ ଯିବ, ଆମେ ଡ୍ରେନ୍ ତାଡ଼ିବୁ, ଏମିତି କହିଲେ, ଭାଙ୍ଗି ଦେଇଗଲେ।
ହଁ ହଁ।
ଆଉ
ତାଙ୍କ ପାଖରେ କିଛି ଅନୁମତି ପତ୍ର ଥିଲା?
କିଛି ଆମେ କିଛି କହିନୁ। ସେ କହିଲେ ଆମେ କିଛି ଅନୁମତି ଦେଇନୁ।
ଆଜ୍ଞା। ଆପଣ ତାକୁ ବାରଣ କରିଛନ୍ତି?
ଆମ ବାରଣ କଲି, ମୁଁ କହିଲି ବାବୁଙ୍କୁ ଫୋନ୍ ନମ୍ବର ଦେଲି, ଏ ବାବୁଙ୍କ ସହିତ କଥା ହେଲେ, କହିଲେ ଆମେ ଆପଣଙ୍କ ସହିତ ବାବୁଙ୍କ ସହିତ କଥା ହେଲୁ ଏଏସଆଇ ଅଫିସରେ, ଆମ କନଜରଭେସନ ସାର୍।
ହଁ ହଁ ହଁ। ବାବୁ ମାନେ ଏଏସଆଇ ଅଧିକାରୀ? ହଁ ହଁ।
ହଁ
ତାଙ୍କର କିଛି ଅନୁମତି ଆଣିନାହାନ୍ତି?
ନା, ତାଙ୍କଠୁ କିଛି ଅନୁମତି ଆଣିନାହାନ୍ତି।
ଆଚ୍ଛା।
ମୁଁ ତାଙ୍କୁ ଫୋନ୍ କଲେ, ତାଙ୍କୁ ବି ଫୋନ୍ କଲି, ସେ ଫୋନ୍ ତାଙ୍କୁ ବି ବାରମ୍ବାର ମନା କଲା।
ହଁ।
ମୁଁ ପୁଣି ଥରେ ମନା କଲି, ଆଉ ଥରେ ଭାଙ୍ଗନି, ପୁଣି ଆଉ ଗୋଟେ ଦକ୍ଷିଣ ପଟ ଭାଙ୍ଗିଦେଲେ।
ସାଧାରଣ ଲୋକ ତ ଭାଙ୍ଗି ପାରିବନି ଏଏସଆଇ ର ପାଚେରୀ ଆସିକି, କିଏ ଭାଙ୍ଗିବ?
ସେ ତାଙ୍କର ଠିକାଦାର କଣ୍ଟ୍ରାକ୍ଟର ଲୋକ ଆଉ ତାଙ୍କର ଯେଉଁ କାମକା ଲୋକ ଥିଲେ, କେଳା ଲୋକ, ସେଇ ଲୋକ ଆସି ଭାଙ୍ଗି ଦେଇଛନ୍ତି।
ହଁ ହଁ ହଁ। କଣ ଦାଦାଗିରି ପୁରା?
ହଁ, ନାଇଁ ଦାଦାଗିରି କରିନାହାନ୍ତି ତ ଭାଙ୍ଗିଲେ, ମୁଁ ମନା କରୁଛି ଭାଙ୍ଗିଲେ।
ହଁ
ଆଉ ସେ 5, 7, 8 ଜଣ ଲୋକ ଅଛନ୍ତି, ମୁଁ ଆଉ କ'ଣ ଏକୁଟିଆ କହିବି?
ହଁ। ଆଚ୍ଛା।
ବାବୁ ବି ବାରବାର ମନା କଲେ, ତାଙ୍କୁ ମନା କର, ପାଚେରୀ ଭାଙ୍ଗିବନି ଆମର।
ହଁ।
ତାକୁ ଭାଙ୍ଗିଲେ, ଭାଙ୍ଗି ସାରିଲେ ଗ୍ରିଲ୍ ଗୋଟା ଚୋର ନେଇଯିବେ।
ଏବେ କଣ ଧରିଛନ୍ତି ହାତରେ? କଣ?
ସାର୍, ମୁଁ ଥରେ ଏଫଆଇଆର ଲେଖିଛି, ଏଫଆଇଆର ମୁଁ ଥାନାରେ ଦେବି।
ହଁ ହଁ।
ପ୍ରାଇଭେଟ ପ୍ଲଟ୍ ଦୋକାନ ପଟା କାହାର ଭଙ୍ଗେଇଲେନି ସାର୍, ଆମ ପାଚେରୀଟା ଭାଙ୍ଗି ଦେଇଛନ୍ତି।
ସାଇଡରେ ଗଭର୍ଣ୍ଣମେଣ୍ଟ ପ୍ଲଟ ଅଛି, ପାଚେରୀ ଅଛି।
ଆଜ୍ଞା ଆଜ୍ଞା, ଆମ ମନା କଲି, ସେ ଭାଙ୍ଗିଲେ, ଆଉ କ'ଣ କରିବି ତାଙ୍କୁ ଆଉ କ'ଣ?
ଆପଣ କିଏ? ଓକେ ଓକେ, ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ଏ ହେଉଛନ୍ତି ତାଙ୍କ ସୁରକ୍ଷା କର୍ମୀ, ଯାହାଙ୍କର କଥାକୁ କିମ୍ବା ବାରଣକୁ ଖାତିର କରିନାହାନ୍ତି କର୍ମଚାରୀ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା କେଦାରଗୌରୀ ମୁକ୍ତେଶ୍ଵର ଏଇ ଯୋଉ ଏଏସଆଇ ର ପାଚେରୀ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଏ ହେଉଛି ସୁରକ୍ଷା ପାଇଁ ପାଚେରୀ, ଏବଂ ପାଚେରୀକୁ ଲାଗି ଏକ ସର୍ଭିସ ସେଣ୍ଟର ରହିଛି ଏବଂ ସରକାରୀ ଖାତ ରହିଛି, ସରକାରୀ ଜମିରେ ରହିଛି, ସେଠି ରହିଛି ଦୋକାନ ରହିଛି। ଯେତେବେଳେ ତାକୁ ନ ଭଙ୍ଗି ଏଠି କିଏ କାମ କରୁଛି, କିଏ କ'ଣ କାମ ହେଉଛି, କୌଣସି ଠିକାଦାରଙ୍କର ଦେଖା ନାହିଁ। ଠିକାଦାର ଏବଂ ସ୍ଥାନୀୟ କର୍ପୋରେଟରଙ୍କ ମନମାନିରେ ସିଧାସଳଖ ଏଏସଆଇର ପାଚେରୀ ଭାଙ୍ଗି ଦିଆଯାଇଛି। ନା କୌଣସି ଅନୁମତି ଅଛି, ନା କୌଣସି କାମ ପାଇଁ ଦର୍ଶାଯାଇଛି। ଯେତେବେଳେ ଏଏସଆଇର କର୍ମଚାରୀ ତାଙ୍କୁ ବାରଣ କରିଛନ୍ତି, ରୋକିଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ତାଙ୍କ କଥାକୁ ଖାତିର କରାଯାଇ ତାଙ୍କୁ ମଧ୍ୟ ଧମକାଇ ଏ ପାଚେରୀ ଭଙ୍ଗାଗଲା। ଏବଂ ଆପଣ ଦେଖୁଛନ୍ତି ଏ ପାଚେରୀର ଯୋଉ ଗ୍ରିଲ୍ ରହିଥିଲା, ଏ ଗ୍ରିଲ୍ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଦୁଇ ପଟ ପାଚେରୀ, ସେପଟ ପାଚେରୀ ମଧ୍ୟ ଭଙ୍ଗାଯାଇଛି। କେଦାରଗୌରୀକୁ ପ୍ରବେଶ ପଥର ଯୋଉ ପାଚେରୀ ରହିଛି ତାକୁ ମଧ୍ୟ ଭଙ୍ଗାଯାଇଛି, ମୁକ୍ତେଶ୍ଵର ପାଚେରୀ ମଧ୍ୟ ଭଙ୍ଗାଯାଇଛି। ତେଣୁ ନିହାତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କିଏ ଏହି ଲୋକ, କିଏ କର୍ପୋରେଟର ଏବଂ କିଏ ସେ ଠିକାଦାର ଯିଏ ଏତେ ସାହସ କରି ବିନା କୌଣସି ଅନୁମତି ପତ୍ରରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଏଇ ଯୋଉ ପାଚେରୀ ରହିଛି, ଏ ପାଚେରୀ ଯେତେବେଳେ ଆପଣ ଦେଖୁଛନ୍ତି ଏଠି ଉଲ୍ଲେଖ ମଧ୍ୟ ରହିଛି, ଏ ପାଚେରୀର ଗ୍ରିଲରେ ଉଲ୍ଲେଖ ରହିଛି ଏଏସଆଇ ବୋଲି, ସେତେବେଳେ ଏହାକୁ ଦେଖି ଜାଣି ଶୁଣି କୌଣସି ନା କୌଣସି ବାଟରେ ଗଳା ବାଟ ଦେଖି କାମ କରିବା ପାଇଁ ଏମିତି କରିଥାଇ ପାରନ୍ତି ବୋଲି ଠିକାଦାର ଅନୁମାନ କରାଯାଉଛି। କିନ୍ତୁ କଥା ଉଠୁଛି କାହିଁକି ଏବଂ କିଭଳି ସାର୍, ଯଦି ସରକାରୀ କାର୍ଯ୍ୟ ହେଉଛି ତାହେଲେ ଅନୁମତିର ଆବଶ୍ୟକତା ଅଛି, ଅନୁମତି ଆଣିବେ ଏବଂ ଅନୁମତି ପରେ ହିଁ ଠିକା ସଂସ୍ଥା କାମ କରିବ। କିନ୍ତୁ ବିନା କୌଣସି ଅନୁମତି ପତ୍ରରେ କାହା ସାହସରେ ଏଭଳି କାମ ହେଉଛି ଏବଂ ଏହାପରେ ଏଏସଆଇ ସେମାନଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାଉତ।